ସାପ ମୁଁ ପିଲାଦିନୁ ଧରିଲିଣି, ହାରାହାରି ଯାହାହେଲେ ବି 11 ବର୍ଷ ହେଲା ସାପ ଧରିଲିଣି। ଆଉ ମୋତେ ଗୋଟେ ଜୀବମାନଙ୍କ ଉପରେ ବହୁତ ସ୍ନେହ ରହେ। ଖାଲି ସାପ ତ ନୁହେଁ, ପ୍ରତ୍ୟେକ ଏଭ୍ରି ୱାଇଲ୍ଡ ଆନିମଲ୍, ତ ସାପ ଉପରେ ଟିକେ ଅଧିକ ଆଉ ଗୁରୁତ୍ୱ ଦେଉଛି। ଆଉ ତ ଅଧିକ ବେଲେ ତାକୁ ଟିକେ ଖୁସି ଲାଗେ, ସିଏ ଗୋଟେ ଜୀବ, ତାର ମଧ୍ୟ ସଂସାରରେ ବଞ୍ଚିବାର ଅଧିକାର ଅଛି। ତ ଲୋକମାନେ ସାପକୁ ଚିହ୍ନିନାହାନ୍ତି, ସାପ ଆମର ଉପକାର କି ଅପକାର, କ'ଣ ଉପକାର କରୁଛି ତାହା ବି ଜାଣିନାହାନ୍ତି। ମାନେ ସାପମାନଙ୍କୁ ମାରି ଦିଅନ୍ତି। ଯେ ସବୁ ସାପକୁ ଯେଉଁ ମାରନ୍ତି, ସେ ସବୁ ସାପ ମଣିଷ ପାଇଁ କ୍ଷତିକାରକ ନୁହେଁ, ଲୋକମାନେ ଜାଣନ୍ତିନି। ତେଣୁ ମୁଁ ଯେହେତୁ ଜୀବପ୍ରେମୀ ଲୋକ, ତ ସାପମାନଙ୍କୁ ସାହାଯ୍ୟ କରୁଛି, ସୁରକ୍ଷା ଦେଉଛି। ଆଉ ମୁଁ ସାପ ତ ହାରାହାରି ମୋ ଜୀବନକାଳ ଭିତରେ ବର୍ତ୍ତମାନ ସୁଦ୍ଧା ମୁଁ 7674 ହେଇଥିଲା 2019 ମସିହା ପର୍ଯ୍ୟନ୍ତ। ଏ ବର୍ଷର ମୁଁ ହିସାବ କରିନି, 400 କେତେ ହେଇଛି, 40 ନା 45 ହେଇଛି। ତ ଏତିକି ସାପ ଧରିଛି। ତା ଭିତରେ ବଡ଼ ବଡ଼ ସାପ ହେଉଛି ଅଜଗର, ଅହିରାଜ। ତ ଅଜଗର ଧରିଥିବି 16ଟା ନା 17ଟା ଧରିଛି, ମୟୂର ଧରିଛି, ବଣଭୁଆ ୱାଇଲ୍ଡ କ୍ୟାଟ୍ ସେଥିରୁ ମଧ୍ୟ 18ଟା ଧରିଛି, ତାପରେ ବାରହା ଗୋଟେ ଧରିଛି, ଆଉ ଅହିରାଜ ଆଜ୍ଞା 62ଟା ଅହିରାଜ ଧରିଛି। ଆଉ ଏମିତି କାମ କରୁଛି। ଆଉ ସାପ ହେଉଛି ମଣିଷ ପରିବେଶ ପାଇଁ ସିଏ ଗୋଟେ ମୁଖ୍ୟ ଅଙ୍ଗ, ଆମେ ଜାଣିନି। ସାପ ହେଉଛି ମୁଖ୍ୟ ହେଉଛି କୃଷକର ବନ୍ଧୁ। ତ ଲୋକମାନେ ଜାଣିନାହାନ୍ତି, ତାକୁ ମାରିଦିଅନ୍ତି। ଯଦି ସାପ ନଥାନ୍ତେ, ମୂଷା, ବେଙ୍ଗ, ଝିଟିପିଟି ଏମାନଙ୍କ ସଂଖ୍ୟା ଏତେ ପରିମାଣରେ ବଢ଼ିଥାନ୍ତା, ତ ଆମେ ମଧ୍ୟ ଖାଦ୍ୟ ପାଉନଥାନ୍ତେ। ଆମେ ଚାଷ ଜମିରେ ମଞ୍ଜି ପକଉ ପକଉ ତାକୁ ମୂଷା ଖାଇଯାଇଥାନ୍ତା, ଗଜା ଟିକେ ବାହାରିବାରୁ ତାକୁ ଝିଟିପିଟି ଏଣ୍ଡୁଅ ବି ନଷ୍ଟ କରିଦିଅନ୍ତେ। ତେଣୁ ସାପ ବି କାମୁଡ଼ିଲେ ଲୋକ ବି ମରନ୍ତିନି ପ୍ରାୟ ଲୋକ। କାହିଁକି ଲୋକ ମରନ୍ତି? କେଉଁ ଲୋକମାନେ ନା ଯେଉଁମାନେ ଝଡ଼ା ଫୁଙ୍କା କରିବେ, ଦେଶୀ ଚିକିତ୍ସା କରିବେ, ତ ସେଇମାନେ ହିଁ ମରିଥାନ୍ତି। ଯେଉଁ ସାପ କାମୁଡ଼ିଲା ପରେ ଯେଉଁମାନେ ଉପଯୁକ୍ତ ଚିକିତ୍ସା ହୁଅନ୍ତି ମେଡ଼ିକାଲ ଯାଇକି, ସେମାନେ ସାପ କାମୁଡ଼ାରେ ସହଜରେ ମରନ୍ତିନି। ପ୍ରତ୍ୟେକ ସାପ କାମୁଡ଼ା ପାଇଁ ଔଷଧ ଅଛି, କେବଳ କିଙ୍ଗ କୋବ୍ରା ଅହିରାଜ ପାଇଁ ନାହିଁ। କାହିଁକି ନା ଅହିରାଜ ପାଇଁ ଏପର୍ଯ୍ୟନ୍ତ ଭାରତରେ ଆଣ୍ଟିଭେନମ୍ ତିଆରି ହେଇନାହିଁ। ଯେ ସିଏ ଯେହେତୁ ଗୋଟେ ବଡ଼ ସାପ, ତ ସବୁ ସାପମାନଙ୍କର ତାଙ୍କର ଡୋଜ୍ ସିଏ କ୍ୱାଣ୍ଟିଟି ଅଳ୍ପ ଦିଅନ୍ତି, ଅଳ୍ପ ବାହାରେ। ଇଏ ଗୋଟେ ବଡ଼ ସାପଟେ, ସିଏ ବହୁ ପରିମାଣରେ ଛାଡ଼େ, ତେଣୁ ଲୋକମାନେ ସେଥିପାଇଁ ବଞ୍ଚନ୍ତିନି। ଯଦି ବଞ୍ଚନ୍ତିନି, ତାକୁ ସରକାର ତିଆରି କରୁନି ଆଣ୍ଟିଭେନମ୍, ତ ମେଡ଼ିକାଲ ପର୍ଯ୍ୟନ୍ତ ଲୋକ ଯାଇପାରିବନି, ତାହେଲେ ତିଆରି କରି ଲାଭ କ'ଣ? ଏକରେ। ଦୁଇରେ କିଙ୍ଗ କୋବ୍ରା ମଧ୍ୟ ଆଜି ପର୍ଯ୍ୟନ୍ତ ମାନେ କାହାକୁ କାମୁଡ଼ିବାର ବି ସେମିତି ନଜରକୁ ଆସିନି। ମଣିଷ ସମାଜକୁ ଆସେ, ସେ ତ ଆମ ସହିତ କାହା ହାତରେ ବନ୍ଧୁ ବାନ୍ଧିବା ପାଇଁ କି କଥାବାର୍ତ୍ତା ପାଇଁ ଆସେନି ସାପ। ସାପମାନେ ଏଇଥିପାଇଁ ଆସନ୍ତି ତାଙ୍କ ଶିକାରର ପିଛା କରିକି। ଧର ମୂଷା, ବେଙ୍ଗ, ଗୋଧି ଗୋଟେ ପଳେଇ ଯାଉଛି, ତା ପଛରେ ସାପ ତାକୁ ଖାଇବାକୁ ଧାଇଁଛି, ତ ସେତେବେଳେ ସିଏ ତାର ଲକ୍ଷ୍ୟଟା ରହେ ମୂଷା ବେଙ୍ଗ ଉପରେ, ତା ଶିକାର ଉପରେ। ଇଏରେ ସିଏ ଆଉ ଜାଣେନି ଏଇଟା କାହା ଘର, କାହା ବାରି, ଏ ଭିତରେ ପଶିଲେ ଲୋକ ମାରିଦେବେ, ମୋର ଏଇଟା ଯିବା ରାସ୍ତା ନୁହଁ, ସେଇଟା ଜାଣିନଥାଏ। ସେ କେବଳ ସାପ ଧରିକି ଗୋଟେ ପରିବାର ଚଳେଇବା ସେଇଟା ହେଇପାରିବନି ଆଜ୍ଞା। ଯଦି କିଛି ଅଲଗା ସଂସ୍ଥା ଅଛି, ତାହେଲେ ଆମେ ଏ ଭିତରେ ପଶିଲେ ହେଇପାରିବ। କାହିଁକି ନା କେଉଁ ଜାଗାକୁ ଯିବା, କିଏ ଆଜ୍ଞା ଏଇନେ ଗୋଟେ ଲୋକକୁ ଟଙ୍କା 300 କି 200 ମାଗିବ, ସେ ଏଇ ଗରିବ ଲୋକ ଗୋଟେ 200 ଟଙ୍କା ଆଣିବ କେଉଁଠୁ? ଆଚ୍ଛା, ସେ 200 ଟଙ୍କା ଦେବ କାହିଁକି? ଠେଙ୍ଗାରେ ପିଟିକି କାହିଁ ସାପକୁ ନ ଫିଙ୍ଗିଦେବ? ତେଣୁ ସେଇ ଲୋକମାନେ ଡାକନ୍ତି ଯେଉଁମାନେ ଜୀବପ୍ରେମୀ। 200 ଯାଉ ପଛକେ ସେ ଲୋକଟାକୁ ଡାକିବ, ତାର ସେ ସାହାଯ୍ୟ ସୁରକ୍ଷାରେ ନେଇଯିବ। ତ
ଲୋକକୁ ଯଦି ସାପ କାମୁଡ଼ିଲା, ସେ କେମିତି ବଞ୍ଚିପାରିବ?
ଦେଖନ୍ତୁ ଆଜ୍ଞା, ଆମ ଭାରତରେ 100 ଭାଗରୁ 80 ଭାଗ ସାପ ହେଉଛନ୍ତି ନନ୍ ଭେନମ୍। ଆଉ ଭାଗ୍ୟ ସାପ ହେଲେ ବା 20% ରହିଲେ ସେମାନେ ବିଷଧର। ଯେଉଁ 20% ରହିଲେ ବିଷଧର, ସେ 20 ଭାଗ ଯେଉଁ ପରସେଣ୍ଟ, ତାଙ୍କ ଭିତରୁ ଆଜ୍ଞା 100 ଭାଗରୁ 90% ଡ୍ରାଏ ବାଇଟ୍ କରନ୍ତି, ମାନେ କାମୁଡ଼ିବେ, ଶରୀରକୁ ବିଷ ଯାଏନି। ଯଦିଓ କାମୁଡ଼ିଲା, ଆମେ ଜାଣିଲେ ଯେ ନାଗ ସାପ କାମୁଡ଼ିଛି କିମ୍ବା ତମ୍ପ ସାପ କାମୁଡ଼ିଲା, ଯେ ଶରୀରକୁ ବିଷ ଯାଇଛି କି ନ ଯାଇଛି ସେଇଟା ଆମେ ଜାଣିଲେନି। ସେଇଟା ଜଣାପଡ଼ିବ କେମିତି ନା ତାର ବ୍ଲଡ଼ ଟେଷ୍ଟ କଲେ। ଆମେମାନେ କ'ଣ କରୁଛେ? ପୁରୁଣା କଥା ତ ରହିଛି, ପାଣି ଢାଳିବା, ଝଡ଼ା ଫୁଙ୍କା କରିବା, ଦେଶୀ ଚିକିତ୍ସା କରିବା। ଆଜ୍ଞା, ଝଡ଼ା ଫୁଙ୍କା ଦେଶୀ ଚିକିତ୍ସାରେ ସେଇମାନେ ଭଲ ହେଇଥାନ୍ତି ଯେଉଁମାନଙ୍କୁ ବିଷ ଯାଇନଥାଏ। ଆମେ ଯଦି ମେଡ଼ିକାଲ ଯିବା, ଆଣ୍ଟିଭେନମ୍ ନେବା, ତାହେଲେ ଆରାମରେ ସେ ଲୋକ ଭଲ ହେଇପାରିବ। ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ଯେକୌଣସି ସାପ କାମୁଡ଼ୁ, ଆମେ ପାଖ ମେଡ଼ିକାଲରେ ଆଣ୍ଟିଭେନମ୍ ସରକାର ମାଗଣାରେ ମିଳୁଛି, ତ ଆମେ ତୁରନ୍ତ ଯିବା, କାହିଁ ସମୟ ନଷ୍ଟ କରିବା? ତ ଭଲ ହେଇପାରିବ, କିଛି ଅସୁବିଧା ନାହିଁ।
ଅଜୟ ବାବୁ ଆମେ ଏରିଆରେ ତ ସେ ଯେଉଁ ଗୋଟେ କଳାପ୍ରେମୀ ଲୋକ, ତାପରେ ତାଙ୍କର ଜୀବଜନ୍ତୁ ଉପରେ ତାଙ୍କର ଟିକେ ଭଲ ଇଏ, କେମିତି କେଉଁଟାକୁ ସାପଟାକୁ ନ ବାଡ଼େଇକି ତାକୁ ନେଇକି କେମିତି ରେସ୍କ୍ୟୁ କରିକି ଜଙ୍ଗଲରେ ଛାଡ଼ିବା, ତାଙ୍କର ଏଇଟା ପିଲାଦିନରୁ ରହିଛି। ଆଉ ଏବେ ଏମିତି ସେ ସ୍ନେକ୍ ହେଲ୍ପଲାଇନ୍ ସେ ଅଛନ୍ତି, କିନ୍ତୁ ଭଲ କାମ କରୁଛନ୍ତି ଆମ ଏରିଆରେ, ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ସବୁଆଡ଼େ ଯେଉଁଠି କଲ୍ କଲେ ସିଏ ତୁରନ୍ତ ଯାଆନ୍ତି। ତାପରେ ଏ ଦୃଷ୍ଟିରୁ ତାଙ୍କୁ କିଛିଟା ସହାୟତା ବି ମିଳୁନି, କିନ୍ତୁ ସେ ତାଙ୍କ ନିଜ ହାତରୁ ତେଲ ପୋଡ଼ିକି ମଧ୍ୟ ଯାଆନ୍ତି, ବହୁତ ଜାଗାକୁ ଯାଆନ୍ତି, ତୁରନ୍ତ ଯାଇକି ସେ ଯେକୌଣସି ସାପ ହଉ, ମାନେ ଅନ୍ୟ ଯେଉଁ ଜୀବଜନ୍ତୁ ହଉ, ତାକୁ ରେସ୍କ୍ୟୁ କରନ୍ତି ସେ।
ଡର ଲାଗୁଥିଲା। 6-7 ବର୍ଷଠୁ ସେ ଧରେ, ଆମେ ଡରୁଥିଲୁ। ମୋର ଗୋଟିଏ ବୋଲି ପୁଅ, ମୋତେ ଭଲ ଲାଗେ। ମୁଁ ଏବେ ବି ମୁଁ ବହୁତ ଆନନ୍ଦରେ ଗର୍ବିତ, ଆଉ ମୋର ଭୟ ଏମିତି କିଛି ନାହିଁ, ମୁଁ ବହୁତ ଖୁସି। ନାଇଁ, ଆମ ପରିବାର ସାଥିରେ ସେ ସାପ, ଆମେ ତାଙ୍କ ସାଥିରେ ମିଶିକି ରହିଗଲୁଣି, ସେ ମୋ ପରିବାର ଭଳିଆ। ଆଉ ଥିଲେ ତା ସଜରେ ସେ ସାପ ରହିଗଲା।
ଆଉ ମୁଁ ଯିବି, ଝାଡ଼ୁ ଝୁଡ଼ା କରିକି ଘରଦ୍ୱାର ସଫା କରିକି ଆସିବି ଆଉ।